ଦେଶରେ ରାଜ୍ୟସଭା ଏମ୍ପିଙ୍କ ମଧ୍ୟରୁ ପ୍ରାୟ 12% କୋଟିପତି। ଲିଷ୍ଟରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଏମ୍ପିଙ୍କ ନାମ ସର୍ବାଧିକ ରହିଛି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ଏବଂ ନ୍ୟାସନାଲ ଇଲେକ୍ସନ୍ ୱାଚ୍ 233 ରାଜ୍ୟସଭା ଏମ୍ପିଙ୍କ ମଧ୍ୟରୁ 225 ଜଣଙ୍କର ଅପରାଧିକ, ଆର୍ଥିକ ଏବଂ ଅନ୍ୟାନ୍ୟ ପୃଷ୍ଠଭୂମିର ତଥ୍ୟ ପ୍ରକାଶ କରିଛି। ରିପୋର୍ଟ ଅନୁଯାୟୀ ଆନ୍ଧ୍ରପ୍ରଦେଶର 11 ଜଣ ଏମ୍ପିଙ୍କ ମଧ୍ୟରୁ 5 ଜଣ, ତେଲେଙ୍ଗାନାର 7 ଜଣ ଏମ୍ପିଙ୍କ ମଧ୍ୟରୁ 3 ଜଣ, ମହାରାଷ୍ଟ୍ରର 19 ଜଣ ଏମ୍ପିଙ୍କ ମଧ୍ୟରୁ 16 ଜଣ, ଦିଲ୍ଲୀର 3 ଜଣ ଏମ୍ପିଙ୍କ ମଧ୍ୟରୁ ଜଣେ, ପଞ୍ଜାବର 7 ଜଣ ଏମ୍ପିଙ୍କ ମଧ୍ୟରୁ 2 ଜଣ, ହରିୟାଣାର 5 ଜଣ ଏମ୍ପିଙ୍କ ମଧ୍ୟରୁ ଜଣେ ଏବଂ ମଧ୍ୟପ୍ରଦେଶର 11 ଜଣ ଏମ୍ପିଙ୍କ ମଧ୍ୟରୁ 2 ଜଣ ନିଜ ସମ୍ପତ୍ତିର ମୂଲ୍ୟ 100 କୋଟିରୁ ଅଧିକ ବୋଲି ଘୋଷଣା କରିଛନ୍ତି। ତେଲେଙ୍ଗାନାର 7 ଜଣ ଏମ୍ପିଙ୍କ ମୋଟ ସମ୍ପତ୍ତି 5596 କୋଟି ଟଙ୍କା ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶର 11 ଜଣ ଏମ୍ପିଙ୍କ ସମ୍ପତ୍ତି 3823 କୋଟି। ସେହିପରି ଉତ୍ତରପ୍ରଦେଶର 30 ଜଣ ଏମ୍ପିଙ୍କ ମୋଟ ସମ୍ପତ୍ତି 1941 କୋଟି ଟଙ୍କା ରହିଛି। 225 ଜଣ ରାଜ୍ୟସଭା ଏମ୍ପିଙ୍କ ମଧ୍ୟରୁ 75 ଜଣଙ୍କ ବିରୋଧରେ ଅପରାଧିକ ମାମଲା ରହିଛି। ପ୍ରାୟ 41 ଜଣ ଏମ୍ପିଙ୍କ ବିରୋଧରେ ଗୁରୁତର ଅପରାଧିକ ମାମଲା ରହିଛି। ସେଥିମଧ୍ୟରୁ 2 ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହୋଇଛି।